ଆମର ମୋ ସ୍ୱାମୀଙ୍କର କ୍ୟାନ୍ସର ହେଇଥିଲା। ସେ ମୋତେ 15 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, କିନ୍ତୁ ଭଗବାନ ବଞ୍ଚେଇ ଦେଇଛନ୍ତି।
ଅଲାରନାଥ କେବେ ହେଲେ ଦେଖିନଥିଲି। ଏଥର ପ୍ରଥମ ଆସିଲି, ଏତେ ଖୁସି ଲାଗିଲା। ଆରାମରେ ଆନନ୍ଦର ସହ ଦେଖିଲୁ, ବହୁତ ଖୁସି।
ଏମିତି କୃପା ପ୍ରଭୁଙ୍କର, ଆମେ ସଡନ୍ ବସ୍ ଷ୍ଟାଣ୍ଡକୁ ଆସୁ ଆସୁ ସାକ୍ଷାତ ତାଙ୍କେ ହିଁ ବସ୍ ଗୋଟେ ପଠେଇଦେଲେ। ଆମେ ଜାଣିନଥିଲୁ କେତେ ଦୂର କ'ଣ, ସଙ୍ଗେ ସଙ୍ଗେ ଆମ ପାଇଁ ଏମିତି ପଠେଇଦେଲେ। ମୁଁ ପିଲାମାନଙ୍କୁ କହିଲି ଯେ ଦେଖ, ଆମ ପାଇଁ ଅଲାରନାଥ ବସ୍ ପଠେଇଛନ୍ତି।
ଏଠି ମୋତେ ଏଇ 15 ଦିନଟା ଦର୍ଶନ ପାଇବନି, ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ସେଇଠି ମୋର ଚତୁର୍ଭୁଜ ରୂପରେ ଦର୍ଶନ ତମେ କଲେ ଗୋଟିଏ ଦିନ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ।
ଦେଖନ୍ତୁ, ଇଏ ହେଉଛି ଭାବ ଆଉ ଭକ୍ତିର କ୍ଷେତ୍ର, ଯାହାର ନିର୍ଦ୍ଦେଶନ ହେଉଛନ୍ତି ସ୍ୱୟଂ ଅଲାରନାଥ। ସେଠି ଦାରୁ ବ୍ରହ୍ମଙ୍କୁ ଜ୍ୱର ହେଇଛି, ଆଉ ଏଠି ଅଲାରନାଥ ରୂପରେ ଶଙ୍ଖଚକ୍ର ଗଦାପଦ୍ମଧାରୀ ନାରାୟଣ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ମନ୍ଦିର ଭିତରରେ ଟିକିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ମନ୍ଦିର ଭିତରେ ଭିଡ଼ ରହିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହୋଇପଡ଼ୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଆଶା ଏବଂ ସେଇ ବିଶ୍ୱାସ ରହିଛି ଯେ ଆମେ ମହାପ୍ରଭୁ ଅଲାରନାଥଙ୍କୁ ଅନବସରରେ ଟିକେ ଦର୍ଶନ କରିବୁ ଏବଂ ସେଇ ଯେଉଁ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହେବୁ। ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଛି ଦର୍ଶନାର୍ଥୀ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି, ସେମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଆମ ସହିତ ଟିକେ ଆଲୋଚନା କରିବା ପାଇଁ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଭଲ ଦର୍ଶନ କଲି। ଆଜି ଭାଗ୍ୟରେ ଥିଲା, ଆଜି ମୋର ଧନ୍ୟ ହେଇଗଲା ଜୀବନ।
ବହୁତ ଭଲ ଲାଗିଲା। ଆସନ୍ତୁ ସମସ୍ତେ, ଏମିତି ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବା, ଆପଣ ଦର୍ଶନ କଲେ?
ଆଜି ଅଲାରନାଥ ଆମେ କେବେଠୁ ମାନେ ଦର୍ଶନ ପାଇନଥିଲୁ। ଅଲାରନାଥଙ୍କ ଦୟାରୁ ଆଜି ଦର୍ଶନ ଭଲରେ ଦର୍ଶନ କଲୁ।
ଗୋଟେ ଭକ୍ତି ଥାଏ ଜଗନ୍ନାଥଙ୍କୁ ଆମେ ଏଠି ଦେଖିବୁ ବୋଲି।
ଜଗନ୍ନାଥକୁ ଭକ୍ତିରେ ଦେଖିଥିଲୁ, ରୁକ୍ମଣୀ ବିବାହର ସବୁ କିଛି ଦେଖିଛୁ, କିନ୍ତୁ ଆଜି ଅଲେଖନାଥକୁ ଦେଖିନଥିଲୁ। ଆଜି ଭକ୍ତିରେ ଅଲେଖନାଥକୁ ମାନେ ସହ ଇଏରେ ଆଦରରେ ଇଏରେ ଦେଖିଲୁ।
ମ୍ୟାଡ଼ାମ୍, କ'ଣ କହିବା, ଆପଣ ଅଲାରନାଥଙ୍କୁ ଦର୍ଶନ କଲେ, କ'ଣ ଆପଣଙ୍କ ରହିଛି ଭକ୍ତି ଭାବନା ରହିଛି, କ'ଣ ଠାକୁରଙ୍କୁ କହିଲେ?
ଆଜ୍ଞା, ମୁଁ ଯେଉଁ କେବେ ହେଲେ ବେଶୀ ପୁରୀ ଆସେନି, ଭିଡ଼ ଡରିକି ଆସେନି। ଯାହା ଠାକୁରଙ୍କର ଜଗନ୍ନାଥଙ୍କର ବରାଦ 5 ଥର ଆସିଗଲିଣି। ଅଲାରନାଥ କେବେ ହେଲେ ଦେଖିନଥିଲି। ଏଥର ପ୍ରଥମ ଆସିଲି, ଏତେ ଖୁସି ଲାଗିଲା। ଆରାମରେ ଆନନ୍ଦର ସହ ଦେଖିଲୁ, ବହୁତ ଖୁସି।
ମ୍ୟାଡ଼ାମ୍, ଆପଣଙ୍କ ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ? କେତେ ମନରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଭାବ ଥିଲା, ମୁଁ ଟିକେ ଦେଖିବି ଜଗନ୍ନାଥଙ୍କୁ ବୋଲି, ଅଲାରନାଥଙ୍କ ରୂପରେ ଏଠି ଦେଖିଲେ ତ, କ'ଣ କହିବା?
ମୁଁ କେବେଠୁ ଆସିବି ଆସିବି ବୋଲି କହୁଥିଲି, କିନ୍ତୁ ତାଙ୍କ ଦୟା ନଥିଲେ କିଛି ହୁଏନି। ଆମେ 8 ଜଣ ଆସିଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣାରୁ। କିନ୍ତୁ ଏମିତି କୃପା ପ୍ରଭୁଙ୍କର, ଆମେ ସଡନ୍ ବସ୍ ଷ୍ଟାଣ୍ଡକୁ ଆସୁ ଆସୁ ସାକ୍ଷାତ ତାଙ୍କେ ହିଁ ବସ୍ ଗୋଟେ ପଠେଇଦେଲେ। ଆମେ ଜାଣିନଥିଲୁ କେତେ ଦୂର କ'ଣ। ସେଥିପାଇଁ ଭକ୍ତି ହିଁ ସବୁ ପ୍ରଭୁ ଜାଣି ଦିଅନ୍ତି ମନ କଥା। ସଙ୍ଗେ ସଙ୍ଗେ ଆମ ପାଇଁ ଏମିତି ପଠେଇଦେଲେ। ମୁଁ ପିଲାମାନଙ୍କୁ କହିଲି ଯେ ଦେଖ, ଆମ ପାଇଁ ଅଲାରନାଥ ବସ୍ ପଠେଇଛନ୍ତି। ଏତିକି ମୁଁ କହୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତ କେମିତି ଭଗବାନଙ୍କ ପାଖରେ କୃତକୃତ୍ୟ ହୋଇପଡ଼ୁଛି, ଯେଉଁ ରହିଛି ତାଙ୍କ ମନର ଯେଉଁ ମାନସିକତା ରହିଛି ଏବଂ ଯେଉଁ ଆଶା ଏବଂ ବିଶ୍ୱାସ ରହିଛି, ତେଣୁ ଭକ୍ତ କହୁଛି ଯେ ମହାପ୍ରଭୁ ତାଙ୍କ ପାଖକୁ ଗାଡ଼ି ପଠାଇଦେଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ନାରାୟଣ ପୂଜା ଆଜ୍ଞା। କ'ଣ କହିବା, ଏଇ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଏଠି ଯେଉଁ ଗୋଟେ ସମନ୍ୱୟ ହୁଏ 15 ଦିନ ପାଇଁ, ସେ ସମ୍ପର୍କରେ କ'ଣ କହିବେ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସରର ଆଜି ହେଉଛି ଚତୁର୍ଥ ଦିବସ। ତେଣୁ ଏଠି ମହାପ୍ରଭୁ ଅଲାରନାଥ ବୋଲି କିଛି କେହି ଜାଣିନଥିଲେ। ଆମର 1510 ମସିହାରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେତେବେଳେ ଜଗନ୍ନାଥଙ୍କର ଦରଜା ଥିଲା, ବନ୍ଦ ଥିଲା। ତେଣୁ ସେ ଆଉ ଦର୍ଶନ ପାଇଲେନି। ସେଠି ପଣ୍ଡା ପଡ଼ିଆରଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ନା, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱର ସୃଷ୍ଟିକାରୀ ତାଙ୍କୁ କ'ଣ ଜ୍ୱର ହେଇଛି? ମୁଁ ଏତେ ବାଟରୁ ଯେତେବେଳେ ଆସିଲି, ଭଗବାନଙ୍କ ଦର୍ଶନ ପାଇଲିନି, ମୁଁ ଯାଉଛି ଏ ପାପ ଶରୀର ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏଇ କଥା ଚିନ୍ତା କରି ଯେତେବେଳେ ଚୈତନ୍ୟ ମହାପ୍ରଭୁ କାନ୍ଦି କାନ୍ଦିକିରି ଯେତେବେଳେ ସମୁଦ୍ର ପାଣି ଭିତରେ ପଶି ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତି, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଅଛ, ଏଠି ମୋତେ ଏଇ 15 ଦିନଟା ଦର୍ଶନ ପାଇବନି, ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠୁ ପଶ୍ଚିମ।
ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ସେଇଠି ମୋର ଚତୁର୍ଭୁଜ ରୂପରେ ଦର୍ଶନ ତମେ କଲେ ଗୋଟିଏ ଦିନ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ସେଇ ଦିନଠାରୁ ଆଜି ଯାଏଁକେ ଏଇ ସମୟରେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇ ସୁଦୂର ବ୍ରହ୍ମଗିରିକି ଚାଲି ଆସନ୍ତି। ବ୍ରହ୍ମଧାମ ବ୍ରହ୍ମଗିରିକି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ତେଣୁ ଏଠି ଗୋଟେ ଭକ୍ତ ଆଉ ଭଗବାନଙ୍କର ଗୋଟେ ନିବିଡ଼ ସମ୍ପର୍କ ରଖିଛି। ଭକ୍ତ ଯେଉଁଠି ଅଛି, ଭଗବାନ ସେଇଠି ଅଛନ୍ତି। ଭକ୍ତ ପଛେ ପଛେ ଭଗବାନ ସଦାବେଳେ ଯାଆନ୍ତି। ଭକ୍ତକୁ ସଦାବେଳେ ମାନେ ଆଡ଼ ଆଖିରେ ଚାହିଁକି ରଖିଥାନ୍ତି, ଚକ୍ର ଘୋଡ଼େଇକି ରଖିଥାନ୍ତି। ଆମେ ଏତିକି କହିବୁ, ଓଡ଼ିଶାବାସୀଙ୍କର କେମିତି ମଙ୍ଗଳ ହେଉ, ସମସ୍ତଙ୍କର କେମିତି ଭକ୍ତିଭାବ ଉଦୟ ହେଉ, ସମସ୍ତଙ୍କୁ ମହାପ୍ରଭୁ ଓଡ଼ିଶାବାସୀଙ୍କୁ ସାରା ବିଶ୍ୱବାସୀଙ୍କୁ ଭଗବାନ ଶଙ୍ଖରେ ରଖିକି ଚକ୍ର ରଖିଥାନ୍ତୁ। କାହାର ଯେମିତି କିଛି ଅସୁବିଧା ନ ହେବ, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୟ ଅଲାରନାଥ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲି, ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ରହିଛି ଭାବ, ତାର କଥା ଆମେ ଶୁଣୁଥିଲି। ଆମେ ସେ ଯେଉଁ କଥା ହେଉଥିଲା, ଆମେ ଆଉ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦର୍ଶନ କଲେ, କେତେ ଭାବ, କେତେ ଭକ୍ତି, କ'ଣ କହିବା?
ଜଗନ୍ନାଥ ପ୍ରଭୁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ପ୍ରଭୁ ଅଲାରନାଥଙ୍କର ଏତେ ଅଶେଷ କୃପା, ଭଗବାନ ଆମକୁ ବଞ୍ଚେଇଛନ୍ତି। ସେ ଆମର ମୋ ସ୍ୱାମୀଙ୍କର କ୍ୟାନ୍ସର ହେଇଥିଲା। ସେ ମୋତେ 15 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, କିନ୍ତୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଜିଭ କଟା ହେଲା, ବେକ କଟା ହେଲା, ହାତ କଟା ହେଲା, ଜଙ୍ଘ କଟା ହେଲା, ସବୁ ହେଲା। ସେ ଜଗନ୍ନାଥ ରଖିନ୍ତି, ମୋତେ ବଞ୍ଚେଇନ୍ତି। ତାଙ୍କୁ ମୁଁ କେବେ ଭୁଲି ପାରିବିନି ଜୀବନ ଥିଲା ପର୍ଯ୍ୟନ୍ତ। ସେ ମୋର ନିଜର, ମୁଁ ତାଙ୍କର ନିଜର। ସେ ହେଉଛନ୍ତି ସବୁର ମାଲିକ ସିଏ। ତାଙ୍କ ଲାଗି ଆମେ ତାଙ୍କୁ ଭୁଲି ପାରିବିନି ଜୀବନ ଥିଲା ପର୍ଯ୍ୟନ୍ତ। ଗୋଟେ ବ୍ରତ ଘର କଲି, ଟଙ୍କାଟେ ମୋ ପାଖରେ ନଥିଲା, ସେ ଭଗବାନ ମୋର ସବୁ କରେଇଦେଲେ। ଗୋଟେ ଟଙ୍କା ନଥିଲା, ସେ ଜଗନ୍ନାଥ କରେଇଲେ, ସେ ଅଲାରନାଥ କରେଇଲେ। ମା ଲକ୍ଷ୍ମୀ ମା ତାଙ୍କର ବଡ଼ ଇଏ, ତାଙ୍କୁ ମୁଁ କେବେ ଭୁଲି ପାରିବିନି। ସମସ୍ତେ ଭଗବାନ।
ଆପଣ ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କର ଭାବାବେଗ ଶୁଣୁଥିଲେ, ଭକ୍ତ କେମିତି ଭାବ ବିହ୍ୱଳିତ ହୋଇପଡ଼ୁଛି ଏବଂ କିପରି ଭାବରେ ସେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛି ଏବଂ ଜୀବନର ଅନେକ ଦୁର୍ଘଟଣାକୁ ମଧ୍ୟ ପ୍ରଭୁ ତାର ପ୍ରତିହତ କରିଦେଇଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।